ମାଲକାନଗିରି ଜିଲ୍ଲା MV 29 ଗାଁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନକୁ ନେଇ ବିବାଦ। ଏଠାରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସ୍କୁଲ ତରଫରୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏହି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପୋକରା ଚାଉଳର ଭାତ ଦିଆଯାଉଥିବା ଖବର ପ୍ରକାଶ କରିଥିଲା ଓଟିଭି। ଆଉ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଛୁଟିରେ ଯିବାରୁ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ତାଙ୍କ ପାଖରେ ଷ୍ଟୋର ରୁମ୍ ଚାବି ନଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ଅନ୍ୟପଟେ ଗାଁ ଲୋକମାନେ ପାଳି କରି ଛାତ୍ରଛାତ୍ରୀଙ୍କୁ ନିଜ ତରଫରୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥିବା ଜଣାପଡ଼ିଛି। ଜିଲ୍ଲା ବିଜେପିର ଏକ ଟିମ୍ ସ୍କୁଲକୁ ଯାଇ ଅନୁଧ୍ୟାନ କରିବା ସହ ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ମଧ୍ୟାହ୍ନ ଭୋଜନ ପ୍ରଦାନରେ ଅବହେଳା ନେଇ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଡିଇଓ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଦିଦି ତ ଆସୁନି, 6 ଦିନ 15 ଦିନ ହେଇଯାଇଛି। ଆଗରେ 6 ଦିନ ଛୁଟି ନେଇଛି, ଆରି କାଲି ମଧ୍ୟ 6 ଦିନ ପାଇଁ ଛୁଟି ନେଇଛି ସିଏ। ଆଉ କ'ଣ ସ୍କୁଲ କେମିତି ରୋଷେଇ ହେବ? ମୁଁ ଦେଲି ପଇସା, ସେଥିରେ ଆଳୁ ବଜାର କରିଲା, ସେ କିଣି ରୋଷେଇ ହେଇଛି।
MV 29ର ଏଇ କାମ୍ବେଡ଼ା ଗାଁରେ ଆଜି ସ୍କୁଲକୁ ଆମେ ଆସି ଦେଖିଲୁ, ଯେଉଁ ପୋକଡ଼ା ଚାଉଳ ଛୁଆମାନଙ୍କୁ ଦିଆହେଉଛି, ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ଚାଉଳ ଦିଆହେଉଛି ପୋକ ସାଲୁବାଲୁ। ଆଜି ଏଠି ସପ୍ତାହେ ହେଲା ତାଙ୍କର ଯିଏ ଶିକ୍ଷୟିତ୍ରୀ ସିଏ ନାହାନ୍ତି ଏବଂ ଛୁଆମାନଙ୍କ ଖାଇବା ପାଇଁ ଆଳୁ ବି ନାହିଁ, କିଛି ନାହିଁ। ଗାଁର ଜଣେ ଭଦ୍ର ବ୍ୟକ୍ତି, ଯାହାଙ୍କର କିଏ ଜଣେ ଛୁଆ ଏଠି ପଢ଼ୁଛନ୍ତି, ସେ ଭଦ୍ର ବ୍ୟକ୍ତି ଜଣକ ଆଳୁ ଦୁଇ ତିନିଟା କିଣିକି ଦେଇଛନ୍ତି, ସେଇଥିରେ ଛୁଆମାନେ କିଣି ଖାଇବେ। ବହୁତ ଦୟନୀୟ ଅବସ୍ଥା।
ସାର୍ CRC sir ମୋତେ ଫୋନ୍ କରି କହିଲେ ଯେ 29 ସ୍କୁଲରେ କିଏ ନାହାନ୍ତି ଆଜି, ତୁମେ 2 ଦିନ ପାଇଁ ଆସିକି ଟିକେ ସ୍କୁଲ ଚଲେଇବ, ପିଲାଙ୍କୁ ଟିକେ ଜଗିବ। ମୋତେ ଡେପୁଟେସନ୍ କ'ଣ କିଛି କହିନାହାନ୍ତି, ଖାଲି ପିଲାଙ୍କୁ ଟିକେ ଜଗିବ ସେ ସାର୍ ଆସିବା ପର୍ଯ୍ୟନ୍ତ ବୋଲି।